ଇତିହାସ ରଚିଲେ ପେଟ୍ କମିନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁହାଁମୁହିଁ ହୋଇଥିଲେ କୋଲକାତା ନାଇଟ୍ ରାଇଡର। ଏହି ମୁକାବିଲାରେ କୋଲକାତା ନାଇଟ୍ ରାଇଡରର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଏଥିସହ ରେକର୍ଡ ମଧ୍ୟ ନିଜ ନାମ କରିଛନ୍ତି ପ୍ୟାଟ୍ କମିନ୍ସ। ଟାଟା ଆଇପିଏଲ୍ 2022ରେ ଫାଷ୍ଟେଷ୍ଟ 50 କରିଛନ୍ତି ପ୍ୟାଟ୍ କମିନ୍ସ। ମାତ୍ର 14 ବଲରେ 50 ରନ୍ କରିଛନ୍ତି। ଏଥିରେ ସାମିଲ ଅଛି ଚାରିଟି ଚୌକା ଓ ଛଅଟି ଛକା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଅଛି 373.33। ଏହି ସଫଳତା ହାସଲ କରିବାର ପ୍ୟାଟ୍ କମିନ୍ସ ପ୍ରଥମ ଅଷ୍ଟ୍ରେଲିଆନ ଖିଲାଡ଼ି ବନିଛନ୍ତି। ଏହି କୀର୍ତ୍ତିମାନ ତାଲିକାରେ ସାମିଲ ଅଛନ୍ତି କେଏଲ୍ ରାହୁଲ। 2018ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 14 ବଲରେ 50 ରନ୍ କରି ତାଙ୍କ ଇତିହାସ ରଚିଥିଲେ କେଏଲ୍ ରାହୁଲ। 2014ରେ ୟୁସୁଫ ପଠାନ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ମାତ୍ର 15 ବଲରେ 50 ରନ୍ କରିଛନ୍ତି। ସୁନୀଲ ନାରାୟଣ ମଧ୍ୟ 2017ରେ 15 ବଲରେ 50 ରନ୍ କରିଛନ୍ତି। ଡାନିଏଲ ସାମ୍ସ ଓ ଜସପ୍ରୀତ ବୁମରା ଭଳି ୱାର୍ଲଡ କ୍ଲାସ୍ ବୋଲର ଆଗରେ ଏହି ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।